ବିଜେଡିର ବରିଷ୍ଠ ପର୍ଯ୍ୟବେକ୍ଷକ ନେଇ ନିଯୁକ୍ତି ଏ ସମ୍ପର୍କରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ର ଦାୟିତ୍ୱ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରର ଦାୟିତ୍ୱ। ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିର ଦାୟିତ୍ୱ। ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧର ଦାୟିତ୍ୱ। ଶ୍ରୀ ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ, କେନ୍ଦୁଝରର ଦାୟିତ୍ୱ। ଶ୍ରୀ ପ୍ରତାପ ଜେନାଙ୍କୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ ଏବଂ ଢେଙ୍କାନାଳର ଦାୟିତ୍ୱ ମିଳିଛି। ଯଦି ସ୍ପଷ୍ଟ ଭାବରେ ଆପଣ ଦେଖିବେ ଯେ ଓଡ଼ିଶାର ପଶ୍ଚିମ ଭାଗର ଦାୟିତ୍ୱ ଶ୍ରୀ ନିରଞ୍ଜନ ପୂଜାରୀ ଏବଂ ଶ୍ରୀ ପ୍ରତାପ ଜେନା ତାଙ୍କ ନିକଟକୁ ଯାଇଛି। ଅନ୍ୟପଟେ ଯଦି ଉତ୍ତରରେ ଆପଣ ମୟୂରଭଞ୍ଜ, କେନ୍ଦୁଝରକୁ ଦେଖିବେ, ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଅବିଭକ୍ତ ପୁରୀ ଏବଂ ଗଞ୍ଜାମ ଇଏ ପାଖାପାଖି ଅଞ୍ଚଳ, ଆର ଦାୟିତ୍ୱ ଦେବୀପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧର ଦାୟିତ୍ୱ। ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଦକ୍ଷିଣ ଭାଗର ଦାୟିତ୍ୱ ମିଳିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପକୂଳ ଓଡ଼ିଶା, ଅବିଭକ୍ତ କଟକ ଜିଲ୍ଲା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବାଲେଶ୍ୱର, ଭଦ୍ରକର ଦାୟିତ୍ୱ ମିଳିଛି। ଉପକୂଳର ଦାୟିତ୍ୱ ପ୍ରସନ୍ନ ଆଚାର୍ଯ୍ୟଙ୍କ ହାତରେ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ପ୍ରତାପ ଜେନା ଏବଂ ନିରଞ୍ଜନ ପୂଜାରୀଙ୍କ ହାତରେ। ପ୍ରସନ୍ନ ଆଚାର୍ଯ୍ୟ ଉପକୂଳ ଏବଂ ପ୍ରମିଳା ମଲ୍ଲିକ ଦକ୍ଷିଣ ଭାଗର ଦାୟିତ୍ୱ। ଏଥିସହିତ ଦେବୀପ୍ରସାଦ ମିଶ୍ର ଅବିଭକ୍ତ ପୁରୀ ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମର ଦାୟିତ୍ୱ ମଧ୍ୟ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଜିତ ଦାସ, ଆମ ଇନପୁଟ ଏଡିଟର, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, ବରିଷ୍ଠ ପର୍ଯ୍ୟବେକ୍ଷକ ତାଲିକା ଆସିଲା ଏବଂ ଜଣେ ଜଣେ ନେତାଙ୍କ ହାତରେ 5-7 ଜିଲ୍ଲାର ଦାୟିତ୍ୱ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଜେଡିର 30ଟି ଜିଲ୍ଲା ପାଇଁ 30 ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି, ତେଣୁ ବରିଷ୍ଠ ପର୍ଯ୍ୟବେକ୍ଷକମାନଙ୍କୁ ନର୍ମାଲି ଯେଉଁ ପର୍ଯ୍ୟବେକ୍ଷକମାନେ ଯେଉଁ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ତେଣୁ ଜଣେ ଜଣେ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଦୁଇ ତିନୋଟି ବା ଏକାଧିକ ଜିଲ୍ଲାର ଦାୟିତ୍ୱ ମିଳିଥାଏ, ଯେଉଁମାନେ କି ସାମଗ୍ରିକ ଭାବରେ ସେଇ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ସାଂଗଠନିକ ଶକ୍ତି ଦଳର ବୃଦ୍ଧି ହେବ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ବା ଯେଉଁ ଫ୍ଲାଗସିପ୍ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଲୋକଙ୍କର କ'ଣ ଆବଶ୍ୟକତା ରହିଛି, କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ଏସବୁ ଯାକ ଯେଉଁମାନେ ଅବଜର୍ଭର ମାନେ ଯାହା ଅବଜର୍ଭର ମାନେ ପାର୍ଟିରେ ଅଛନ୍ତି ବା ତାଙ୍କ ତଳକୁ ମଧ୍ୟ ଯେଉଁମାନେ ଦଳର ଯେଉଁମାନେ ଅର୍ଗାନାଇଜେସନର ଯେଉଁମାନେ ରହିଲେ, ସାଂଗଠନିକ ଦାୟିତ୍ୱରେ ଯେଉଁମାନେ ଜିଲ୍ଲାରେ ରହିଲେ, ସେମାନଙ୍କର ଠାରୁ ରିପୋର୍ଟ ଏମାନେ ଗ୍ରହଣ କରିବେ। ପରବର୍ତ୍ତୀ ସମୟରେ ଏମାନେ ଗୋଟିଏ ଚୂଡ଼ାନ୍ତ ରିପୋର୍ଟ ଆପଣଙ୍କର ଜିଲ୍ଲା ଆପଣଙ୍କର ଦଳର ସଭାପତିଙ୍କୁ ପ୍ରଦାନ କରିବେ। ସେହି ଅନୁସାରେ ଆଗକୁ ଦଳ ତାର ରଣନୀତି ବା ତାର କାର୍ଯ୍ୟକ୍ରମ କିଭଳି ଭାବରେ ଚୂଡ଼ାନ୍ତ କରିବ, ସେ ସମ୍ପର୍କରେ ଗୋଟେ ନୀତି ନିର୍ଦ୍ଧାରଣ ହେବ ଏବଂ ଯଦି ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ନେଇକରି ମଧ୍ୟ ବରିଷ୍ଠ ପର୍ଯ୍ୟବେକ୍ଷକମାନେ ସେମାନେ ମଧ୍ୟ ସରକାରଙ୍କୁ ଅବଗତ କରିବେ ବା ଯେଉଁଠି ସମସ୍ୟା ରହିଥିବ ସେ ସମ୍ପର୍କରେ ତାର କିଭଳି ସମାଧାନ ହୋଇପାରିବ ସେ ସମ୍ପର୍କରେ ଦଳର ସଭାପତିଙ୍କୁ ଅବଗତ କରିବେ। ଆଜି ଯେଉଁ ତାଲିକା ଯେଉଁ ପ୍ରକାଶ ପାଇଛି, ଆପଣଙ୍କର 6 ଜଣ ଆପଣଙ୍କର ବରିଷ୍ଠ ନେତାମାନଙ୍କୁ ଆପଣଙ୍କର 30ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେ ଭିତରେ ଆପଣ ଯଦି ଦେଖିବେ ତାହେଲେ ନିରଞ୍ଜନ ପୂଜାରୀ ମୁଖ୍ୟତଃ ଯିଏ ରହିଛନ୍ତି, ବର୍ତ୍ତମାନର ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କ ଭାଗରେ ରହିଛି ଯେଉଁ ଜିଲ୍ଲାଗୁଡ଼ିକ, ବିଶେଷ କରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଅର୍ଥାତ୍ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ତାଙ୍କ ହାତରେ ରହିଛି। କାରଣ ଏସବୁ ଜିଲ୍ଲାଗୁଡ଼ିକ ସେ ଯେହେତୁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତେଣୁ ପଶ୍ଚିମ ଓଡ଼ିଶା ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ଯିଏ ରହିଥିଲେ ପୂର୍ବତନ ସାଂସଦ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଅନେକ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ସେ ରହିଆସିଛନ୍ତି, ଯେଉଁଥିପାଇଁ ତାଙ୍କୁ ଅନ୍ତତଃ ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି, ଯଦିଓ ସେ ପଶ୍ଚିମ ଓଡ଼ିଶାର ନେତା, କିନ୍ତୁ ତାଙ୍କୁ ମୁଖ୍ୟତଃ ଆପଣଙ୍କର ଉପକୂଳ ଜିଲ୍ଲାଗୁଡ଼ିକର ଦାୟିତ୍ୱ ଦିଆଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କର ପଲିଟିକାଲି ଏବଂ ଆଡମିନିଷ୍ଟ୍ରେଟିଭଲି ମଧ୍ୟ ଏ ଜିଲ୍ଲାଗୁଡ଼ିକ ବେଶ ସେନ୍ସିଟିଭ୍ ଜିଲ୍ଲାଗୁଡ଼ିକ ରହିଛି। ସେଭଳି ଭାବରେ ପ୍ରମିଳା ମଲ୍ଲିକଙ୍କୁ ଯଦି ଆପଣ ଦେଖିବେ ତାହେଲେ ତାଙ୍କୁ ଯେଉଁ ଜିଲ୍ଲାଗୁଡ଼ିକ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅର୍ଥାତ୍ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲା 5ଟି ଦାୟିତ୍ୱ ଦିଆଯାଇଛି। ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସେ ଯେହେତୁ ବର୍ତ୍ତମାନ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ତେଣୁ ସେଠାରେ ସରକାରୀ ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ତୃଣମୂଳ ସ୍ତରରେ ଯୋଜନା ସଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଦଳୀୟ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି, ସାଂଗଠନିକ ସ୍ତରରେ କୌଣସି ସମସ୍ୟା ରହିଛି କି ନାହିଁ ବା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ଏ ସମ୍ପର୍କରେ ସେ ରାଜ୍ୟ ସଭାପତିଙ୍କୁ ରିପୋର୍ଟ ଦେବେ। ସେହି ଅନୁସାରେ ଦଳ ତାର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିବ ଏବଂ ଯେଉଁଠି ସମସ୍ୟା ରହିଥିବ ତାର କିଭଳି ଭାବରେ ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ସେମାନେ ରିପୋର୍ଟ ଦେବେ। ଏବଂ ଦେବୀ ମିଶ୍ର, ଯିଏକି ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବର୍ତ୍ତମାନ ବିଧାୟକ, ବରିଷ୍ଠ ନେତା ମଧ୍ୟ ବିଜେଡ଼ିର, ତାଙ୍କୁ ମଧ୍ୟ ଯେଉଁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କର 6ଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି ତାଙ୍କୁ। ମୋଟାମୋଟି ଭାବରେ ଆପଣଙ୍କର ଗଞ୍ଜାମ ରହିଛି, ଆପଣଙ୍କର ବୌଦ୍ଧ ରହିଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶା, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ପାଖାପାଖି ମିଶିକିରି ବିଭିନ୍ନ ଜିଲ୍ଲା ଦାୟିତ୍ୱ ରହିଛନ୍ତି। କାରଣ ସେ ତିନି ପକ୍ଷର ଆପଣ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଏବଂ ଆପଣଙ୍କର ଉପକୂଳ ଓଡ଼ିଶାରେ ମଧ୍ୟ ଆପଣଙ୍କର ଖୋର୍ଦ୍ଧା, ପୁରୀ ଏହିସବୁ ଜିଲ୍ଲା ଦାୟିତ୍ୱରେ ମଧ୍ୟ, ନୟାଗଡ଼ ଏହିସବୁ ଜିଲ୍ଲା ମଧ୍ୟ ଦାୟିତ୍ୱରେ ଅଛନ୍ତି। ସେଭଳିଆ ମହେଶ୍ୱର ମହାନ୍ତି ଦୀର୍ଘ ବିଧାୟକ, ପୂର୍ବରୁ ବାଚସ୍ପତି ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ, ଯଦିଓ ବର୍ତ୍ତମାନ ସେ ବିଧାୟକ ନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଦୁଇଟି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏବଂ ମୟୂରଭଞ୍ଜ ଏବଂ କେନ୍ଦୁଝର ଯେଉଁ ଦୁଇଟି ମାତ୍ର ଜିଲ୍ଲା, କାରଣ ଏପଟେ ଦେଖିବାକୁ ଗଲେ ମୟୂରଭଞ୍ଜ ମଧ୍ୟ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ଏଟା ନିର୍ବାଚନ ମଣ୍ଡଳୀ ସଂଖ୍ୟା ମଧ୍ୟ ଅଧିକ, ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ସେଭଳି ପଲିଟିକାଲି ଗୋଟିଏ ସେନ୍ସିଟିଭ୍ ଏରିଆ। ଏବଂ ତେଣୁ ସେହି ହିସାବରେ ଏହି ଦୁଇ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ବରିଷ୍ଠ ପର୍ଯ୍ୟବେକ୍ଷକମାନେ ମଧ୍ୟ ଅଛନ୍ତି ଦଳର। ଏବଂ କିନ୍ତୁ ମହେଶ୍ୱର ମହାନ୍ତିଙ୍କୁ ଜଣେ ବରିଷ୍ଠ ପର୍ଯ୍ୟବେକ୍ଷକ, ବରିଷ୍ଠ ନେତା ହିସାବରେ ତାଙ୍କୁ ଦୁଇ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ପର୍ଯ୍ୟବେକ୍ଷକମାନେ ଯାହା ରିପୋର୍ଟ ସଂଗ୍ରହ କରିଥିବେ ଏବଂ ସେ ତାଙ୍କ ସ୍ତରରେ ମଧ୍ୟ ଯାହା ରିପୋର୍ଟ ମହେଶ୍ୱର ମହାନ୍ତି ନିଜେ ସଂଗ୍ରହ କରିବେ, ସେହି ଅନୁସାରେ ଦଳକୁ କିଭଳି ଆଗକୁ ନିଆଯାଇପାରିବ, ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ସେମାନେ ତାଙ୍କର ରିପୋର୍ଟ ଦେବେ।
ଅଜିତ, ଏଇ ଯେଉଁ ତାଲିକାକୁ ଯଦି ଆପଣ ଦେଖିବେ, ଯେଉଁ ପୂର୍ବ ତାଲିକା ଥିଲା ଯାହା ଜୁନ୍ 2021ରେ ପ୍ରକାଶ ପାଇଥିଲା, ଏଠି ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ପରେ ତାଙ୍କ ଜାଗାରେ ପ୍ରମିଳା ମଲ୍ଲିକକୁ ସେଇ ଜିଲ୍ଲାଗୁଡ଼ିକର ଦାୟିତ୍ୱ ଏବଂ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଜିଲ୍ଲାଗୁଡ଼ିକର ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ବାକି ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ ଏବଂ ଯଦି ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହେଶ୍ୱର ମହାନ୍ତି, ତାଙ୍କ ଜିଲ୍ଲା ପୁରା ସେମ୍ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ଆପଣଙ୍କର ବିକ୍ରମ ଆରୁଖ ବାଚସ୍ପତି ହୋଇସାରିଲେଣି, ତେଣୁ ତାଙ୍କୁ ଆଉ ଦଳୀୟ କାର୍ଯ୍ୟକ୍ରମରେ ଦଳ ନିୟୋଜନ କରିପାରିବ ନାହିଁ। ତେଣୁ ସେହି ହିସାବରେ ତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ତାଙ୍କୁ ହଟେଇ ଦିଆଯାଇଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଦଳ ଯେଉଁ ଦାୟିତ୍ୱ ଦେଇଥିଲା ସେଥିରୁ ତାଙ୍କୁ ହଟେଇ ଦିଆଯାଇଛି ଏବଂ ସେଇ ଦାୟିତ୍ୱ ଗୁଡ଼ିକୁ ମଧ୍ୟ ଆପଣଙ୍କର ବରିଷ୍ଠ ଅନ୍ୟ ନେତାମାନଙ୍କୁ ମଧ୍ୟ ଦିଆଯାଇଛି। କାରଣ ଏହାଦ୍ୱାରା କ'ଣ କି ଗୋଟିଏ କଥା ହେଉଛି ସଂଗଠନ କଥା ରହିଛି ଏବଂ ଆପଣଙ୍କର ରହିଛି ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ, ଦଳର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ତାର କାର୍ଯ୍ୟକାରିତା ସମ୍ପର୍କରେ। ତେଣୁ ଏଇ ଯେଉଁ ବରିଷ୍ଠ ନେତାମାନଙ୍କୁ ପୂର୍ବରୁ ଯାହା ଦିଆଯାଇଥିଲା ଆପଣଙ୍କର ନିର୍ଦ୍ଦେଶନାମା ଯାହା ଥିଲା ଦଳ ପକ୍ଷରୁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଦୁଇ ଜଣ ନେତାଙ୍କ ମଧ୍ୟରେ ବାକି ଅନ୍ୟ ନେତାମାନେ ପ୍ରାୟତଃ ସମାନ ରହିଛନ୍ତି ଏବଂ ଦାୟିତ୍ୱ ମଧ୍ୟ ପ୍ରାୟତଃ ସମାନ ରହିଛି।